ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସମ୍ପତ୍ତି ଜାଣିଲେ ଉଡ଼ିବ ହୋସ୍। ରହିଛି 80 କୋଟି ଟଙ୍କାର ଶାମୁକା ହାଉସ୍, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସର ମହାନ ଖେଳାଳି ତଥା ଯାହାଙ୍କୁ କ୍ରିକେଟର ଭଗବାନ ମଧ୍ୟ କୁହାଯାଏ, ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଚିନ ତେନ୍ଦୁଲକର। ତେବେ କ'ଣ ଆପଣ ଜାଣିଛନ୍ତି କି ତାଙ୍କର ସମ୍ପତ୍ତିର ପରିମାଣ କେତେ, ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ? ତେବେ ସଚିନଙ୍କୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜୁଟେ। ସେ କ୍ରିକେଟ ଦୁନିଆରେ ନିଜର ଅଲଗା ଛାପ ସୃଷ୍ଟି କରିବାରେ ସଫଳ ମଧ୍ୟ ହୋଇପାରିଛନ୍ତି। ସେ 35,000ରୁ ଅଧିକ ରନ୍ କରିଛନ୍ତି ଏବଂ ବିଶ୍ୱର ଏକମାତ୍ର ଖେଳାଳି ଯିଏ 100ଟି ଶତକ କରିଛନ୍ତି। ତାଙ୍କର କୋଟି କୋଟି ଫ୍ୟାନ୍ସ ମଧ୍ୟ ରହିଛନ୍ତି। ଭାରତର ସବୁଠାରୁ ଧନୀ କ୍ରିକେଟର ଭାବେ ସଚିନ ତେନ୍ଦୁଲକର ପରିଚିତ ଅଟନ୍ତି, କାରଣ ବିସିସିଆଇରୁ ରିଟାୟାର୍ଡ ହେବା ପରେ ପ୍ରତି ମାସରେ ତାଙ୍କୁ 50,000 ଟଙ୍କା ପେନ୍ସନ୍ ମିଳିଥାଏ। ସେ ଭାରତ ରତ୍ନ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ରାଜ୍ୟସଭାର ଏମ୍ପି ମଧ୍ୟ ଅଛନ୍ତି। ତାଙ୍କର ମୁଖ୍ୟ ଇନକମ୍ ସୋର୍ସ ହେଉଛି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ବା ବ୍ରାଣ୍ଡ ଆଡଭର୍ଟାଇଜମେଣ୍ଟ। ତାଙ୍କ ପାଖରେ ବର୍ତ୍ତମାନ 30ରୁ 35ଟି ଆମ୍ବାସଡର ମଧ୍ୟ ରହିଛନ୍ତି, ଯେମିତିକି ପେପ୍ସି, କୋକାକୋଲା ଇତ୍ୟାଦି। ସେ ଟିଭିରେ ବହୁତ ସାରା ଆଡଭର୍ଟାଇଜମେଣ୍ଟ କରିଥାନ୍ତି। ସେ ଗୋଟେ ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ 7 କୋଟି ନେଇଥାନ୍ତି। ଆଉ କିଛି ବ୍ରାଣ୍ଡ ପାଇଁ ସେ 20ରୁ 30 କୋଟି ଟଙ୍କା ଚାର୍ଜ କରିଥାନ୍ତି। ତେବେ ମୁମ୍ବାଇରେ ତାଙ୍କର ଯେଉଁ ଘର ଅଛି, ତାର ମୂଲ୍ୟ 70 କୋଟି ଟଙ୍କା। ଆଉ ତାଙ୍କର ଏକ ଶାମୁକା ହାଉସ୍ ମଧ୍ୟ ରହିଛି, ଯାହାର ଦାମ 80 କୋଟି ଟଙ୍କା। 10ରୁ 15ଟି ଲକ୍ଜରୀ କାର୍ ରହିଛି, ଯାହାର ଦାମ ପାଖାପାଖି 5 କୋଟି ଟଙ୍କା। ତେବେ ବର୍ତ୍ତମାନ ସମୟରେ ତାଙ୍କର ମୋଟ ସମ୍ପତ୍ତି ହେଉଛି 1092 କୋଟି ବା 170 ବିଲିୟନ ଡଲାର। ଆଉ ସବୁଠାରୁ ଧନୀ ବ୍ୟକ୍ତି ଭାବେ ସେ ଭାରତରେ ପରିଚିତ ଅଟନ୍ତି। ତେବେ ଆପଣଙ୍କୁ ସଚିନ ତେନ୍ଦୁଲକର କିପରି ଲାଗନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରିପୋର୍ଟ, ନ୍ୟୁଜ୍ 18।